ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରେସ୍ ଲର୍ଡ଼ ଜ୍ଞାପନ କରେ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଆମମାନଙ୍କୁ ଏ ଭୟଙ୍କର ରାତ୍ରି ଠାରୁ ଆଉ ସୁରକ୍ଷିତ ଭାବରେ ରଖି ସେ ଏକ ସୁନ୍ଦର ଦିବସ ଦେଇଅଛନ୍ତି, ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋର ପ୍ରିୟ ବ୍ଲେସିଂ ଟାଇମ୍ରେ ଥିବା ପ୍ରତ୍ୟେକ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆପଣମାନଙ୍କର ଆଉ ପ୍ରାର୍ଥନା, ଆମମାନଙ୍କ ନିମନ୍ତେ ଯେଉଁ ପ୍ରାର୍ଥନା କରିଅଛନ୍ତି, ପ୍ରଭୁ ବାସ୍ତବରେ ଆପଣମାନଙ୍କୁ ଏବଂ ମୋତେ ଆଉ ବ୍ୟବହାର କରୁଅଛନ୍ତି, ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଉ ପ୍ରିୟ ଈଶ୍ୱରଙ୍କର ଦାସ ପୁନର୍ବାର ଆଜି ତାଙ୍କରି ବାକ୍ୟ କହିବା ନିମନ୍ତେ ଆଉ ସୁନ୍ଦର ସୁଯୋଗ ଦେଇଅଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ତାଙ୍କରି ସେବାକୁ ବଢ଼ାନ୍ତୁ। ଆଉ ଆସନ୍ତୁ ଆଜି ବାକ୍ୟ ଦେଖିବା। ଆଜିର ବାକ୍ୟ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଆଉ ଗୋଟେ ଏକ୍ଜାମ୍ପଲ୍ କହିବା ପାଇଁ ଚାହେଁ, ଗୋଟେ ଉଦାହରଣ ଦେବା ପାଇଁ ଚାହେଁ କି ଆଜିର ଲୋକମାନେ କି ପ୍ରକାର ଦୌଡ଼ୁଅଛନ୍ତି, ଆଜିର ଲୋକମାନେ କି ପ୍ରକାର ଦୌଡ଼ୁଅଛନ୍ତି ଆମେ ଭଲ ଭାବରେ ଦେଖିବା। ଗୋଟେ ଜାଗାରେ ଗୋଟେ ଟ୍ରକ୍ ଗୋଟେ ରହିଯାଇଅଛି ଆଉ ପ୍ରବଳ ଖରା ହେଉଛି, ଆଖପାଖ ଗଛପତ୍ର କିଛି ନାହିଁ, ଖାଲି ଟ୍ରକ୍ ରହିବା ନିମନ୍ତେ ଗୋଟେ ଗୃହ ନିର୍ମାଣ କରାଯାଇଛି। ଆଉ ଟ୍ରକ୍ଟି ରଖିଦେଇକରି ଟ୍ରକ୍ ଡ୍ରାଇଭର ଆଉ ହେଲ୍ପର ସେମାନେ ନିଜର ଖାଇବା ପ୍ରସ୍ତୁତ କରୁଅଛନ୍ତି। ସେମାନେ ଅଳ୍ପ ଦୂର ଯାଇକି ଆଉ ସେ ଯେଉଁ ରହିବା ଟ୍ରକ୍ ବାଲାମାନଙ୍କର ଯେଉଁ ରହିଛି ସେଠି କରୁଛନ୍ତି ସେମାନଙ୍କର ଖାଇବା ଭୋଜନ ପ୍ରସ୍ତୁତ। ଆଉ ପ୍ରବଳ ଖରା ହେଉଛି। ଖରା ହେବା ସାଥେ ଗୋଟିଏ କୁକୁର ଆଉ ସେ ଛାଇ ଖୋଜି ଖୋଜି ଆଉ ଦେଖୁଛି ଯେ କେଉଁଠି ମଧ୍ୟ କ'ଣ ପାରୁନାହିଁ, ଛାଇ ପାଇପାରୁନାହିଁ। ଆଉ କୁକୁରଟି ଆଉ ସିଧା ସିଧା ତାର ନଜର ପଳାଇଲା ଟ୍ରକ୍ ପାଖକୁ। ଆଉ ଟ୍ରକ୍ ଟିକେ ଦେଖିଲା କୁକୁରଟି, ଟ୍ରକ୍ ଗୋଟେ ରହିଯାଇଅଛି। ଆଉ କୁକୁର ମନେ ମନେ ଚିନ୍ତା କଲା, ଭାବିଲା କି ଟ୍ରକ୍ ତଳେ ମୁଁ ଅଳ୍ପ ସମୟ ବସିବି। ଆଉ କୁକୁରଟି ଟ୍ରକ୍ ତଳେ ଯାଇ ବସିଲା। ଆଉ ଆମେ ସମସ୍ତେ ଦେଖିଥିବେ କି ଯେତେବେଳେ ଗାଡ଼ି ଗୁଡ଼ା ରହିଯାଏ ଆଉ ସେଇ ସମୟରେ ଅନେକ ପଶୁପକ୍ଷୀମାନେ ଗାଡ଼ି ତଳେ ରୁହନ୍ତି। ଆଉ କୁକୁର ମଧ୍ୟ ଠିକ୍ ତଦ୍ରୂପ ଟ୍ରକ୍ ତଳେ ରହିଲା। ଆଉ ଟ୍ରକ୍ ତଳେ ରହିଲା। ଆଉ ଟ୍ରକ୍ ଡ୍ରାଇଭର ଆଉ ହେଲ୍ପର ସେମାନେ ସେମାନଙ୍କର ଖାଇବା ପ୍ରସ୍ତୁତ କଲେ ପ୍ରାୟ ଘଣ୍ଟାଟି ପରି। ଆଉ ଖାଇବା ପ୍ରସ୍ତୁତ କରି ସେମାନେ ଖାଇଲେ। ଆଉ ଖରା ହେଉଥିଲା। ପୁନର୍ବାର ସେମାନେ ନିଜର ଗାଡ଼ି ଉପରକୁ ଚଢ଼ିଲେ ଆଉ ଗାଡ଼ି ଷ୍ଟାର୍ଟ କଲେ। ଆଉ କୁକୁର ବସିଅଛି। ଆଉ ଯେତେବେଳେ ଗାଡ଼ିଟି ଆଉ ରାସ୍ତାକୁ ଯାଉଅଛି, କୁକୁର କ'ଣ କଲା? ଉଠିକି ଆଉ ଧାଉଁଛି ସେ ଗାଡ଼ିକୁ। କ'ଣ କରୁଛି? କୁକୁର ଭୁକୁଛି। ଟ୍ରକ୍ ଡ୍ରାଇଭର ଦେଖି ନାହିଁ, ଜାଣିନାହିଁ, ସେ ଗାଡ଼ି ଚଲାଇବାରେ ଲାଗିଛି। କୁକୁରଟି ଭକି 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 ଟ୍ରକ୍ର ପଛେ ପଛେ ଯାଉଛି। ଆଉ ଅଳ୍ପ ଦୂର ଗଲା ପରେ କୁକୁର ଭକି ଭକି ଯାଉଥିବା ଦେଖି ଆଉ କେତେ ଗୁଡ଼ିଏ କୁକୁର ରାସ୍ତାରେ ଆଉ ଦେଖିଲେ ଯେ କୁକୁରମାନେ କି ଆମର ଜଣେ ସାଙ୍ଗ କ'ଣ କରୁଛି, ଦୌଡ଼ୁଅଛି, ଆଉ ସେ କ'ଣ ପାଇଁ ଦୌଡ଼ୁଅଛି। ସେମାନେ ମଧ୍ୟ ତାକୁ ପଚାରି ନାହାନ୍ତି। ସେମାନେ ମଧ୍ୟ କ'ଣ କଲେ? ସେ ଟ୍ରକ୍ର ପଛେ ପଛେ ସେମାନେ ଭୁକି ଭୁକି ଭକି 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 ଚାଲୁଅଛନ୍ତି। ଆଉ ଗୋଟେ ଜାଗାରେ କୁକୁରମାନେ ଥିଲେ। ଆଉ ସେଇ କୁକୁରମାନେ ମଧ୍ୟ କ'ଣ କଲେ? ଆଉ ସେ କୁକୁରମାନେ ଭକି ଭକି ଯିବାର ଦେଖି ଆଉ ଅଳ୍ପ କୁକୁର ସେମାନଙ୍କ ସହିତ ମିଶିଲେ। ଆଉ କ'ଣ କଲେ? ଆଉ ସମସ୍ତେ ମିଶିକି କ'ଣ କଲେ? ଟ୍ରକ୍କୁ ଭକି ଭକି ଦୌଡ଼ାଉଛନ୍ତି। କିନ୍ତୁ ଟ୍ରକ୍ ଡ୍ରାଇଭର ଜାଣିନାହିଁ, ସେ ନିଜର ଚଲାଇଅଛି। ଆଉ କୁକୁରମାନେ ଦୌଡ଼ି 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 ଆଉ ହାଲିଆ ହେଇଗଲେ। କେତେଟା କୁକୁର ସେମାନେ ରହିଗଲେ, ଗୋଟେ କୁକୁର କିନ୍ତୁ ଦୌଡ଼ି ଦୌଡ଼ି ଚାଲିଅଛି। ଆଉ କେତେଟା କୁକୁରମାନେ କ'ଣ କଲେ କି ଆଉ ଦୌଡ଼ୁଅଛନ୍ତି ଦୌଡ଼ୁଅଛନ୍ତି, ସେମାନେ ବି ଲାଷ୍ଟ କ'ଣ ହେଇଗଲେ? ଥକିଗଲେ, ରହିଗଲେ। ଆଉ ଯେଉଁ କୁକୁରଟି ଆରମ୍ଭରୁ ଦୌଡ଼ୁଥିଲା, ସେ କୁକୁରଟି କ'ଣ ହେଇଗଲା? ପ୍ରଥମରେ ରହିଗଲା। ଆଉ ପରସ୍ପର କୁକୁରମାନଙ୍କ ମଧ୍ୟରେ ପଚରା ପଚରି ହେଲେ କି କ'ଣ ପାଇଁ ଭୋକୁଅଛ, କ'ଣ ହେଲା ବୋଲି। ଆଉ ପରସ୍ପର କୁକୁରମାନେ କୁହାକୁହି ହେଲେ ଯେ ସେ କୁକୁର କିଛି ଜାଣିନାହିଁ, ସେ ରାସ୍ତାରେ ଦେଖିଥିବାରୁ ସେ ଧାଉଁଥିଲା। ଆଉ ସେ ସାମ୍ନାରେ ଥିବା କୁକୁର ସେ ମଧ୍ୟ କିଛି ଜାଣିନାହିଁ, ବୁଝିନାହିଁ। ସେ କୁକୁର ମଧ୍ୟ କ'ଣ ହେଉଥିଲା? ରାସ୍ତାର କୁକୁରମାନଙ୍କୁ ଦେଖିଥିବାରୁ ସେ ମଧ୍ୟ ଧାଇଁବାରୁ ହେଲା। ତ ଏ କୁକୁରମାନେ କାହାର କଥା କିଏ ମଧ୍ୟ ନ ଜାଣି ସେମାନେ ଭୁକିବାର ଦେଖି ସେମାନେ କ'ଣ କଲେ? ଦୌଡ଼ିବାକୁ ଲାଗିଲେ। ଆଉ ଶେଷରେ ଯେଉଁ କୁକୁରଟି ପ୍ରଥମରେ ଦୌଡ଼ିଥିଲା, ସେ କୁକୁର ପାଖକୁ ପହଞ୍ଚିଲେ କି ନାଇଁ, ମୋତେ ଗାଡ଼ି କିଛି କରିନାହିଁ, ମୁଁ ବସିଥିଲି ଆଉ ମୋତେ ଛାଡ଼ିକିରି ପଳାଇଲା, ସେଥି ନିମନ୍ତେ ସେ କ'ଣ କଲେ? ଭୋକିଲା। ତ ଆଜିକାଲି ଲୋକମାନେ ଆଉ ଉଦ୍ଦେଶ୍ୟ ଜାଣିନାହାନ୍ତି, କିନ୍ତୁ ଦୌଡ଼ି ଅଛନ୍ତି। କାରଣ କିଛି ଜାଣିନାହାନ୍ତି, କିନ୍ତୁ ଲୋକମାନେ ଯୁଆଡ଼େ ଧାଇଁଲେ ସିଆଡ଼େ ଯାଉଅଛନ୍ତି। ଯେମିତି ଟ୍ରକ୍ କାହାକୁ ଜାଣିନେ ଦେଖିଲେ ସେ ନିଜର ଗତି ଅନୁସାରେ ଯାଉଥିଲା, ଠିକ୍ ତଦ୍ରୂପେ କୁକୁରମାନେ ମଧ୍ୟର ସେମାନେ କିଛି କ'ଣ ହେଇଛି କ'ଣ ନାହିଁ କିଛି ମଧ୍ୟ ବୁଝି ନ ସୁଝି ସେମାନେ ଚାଲୁଅଛନ୍ତି। ଏଣୁ ମୋର ପ୍ରିୟ ଲୋକମାନେ, ଏ ଚାଲୁଥିବା ଲୋକମାନଙ୍କ ଆଉ ମଧ୍ୟ କିଏ ଜାଣିନାହାନ୍ତି। ଜଗତର ଲୋକମାନେ ଯିଏ ଆଉ କିଏ କୁଆଡ଼ୁ ଚାଲିଲା ତାର ପଛରେ ଚାଲୁଛନ୍ତି। ଏଣୁ ଆସୁ ଆମେ ଅଳ୍ପ ସମୟ ଆଉ ଗୋଟେ ବାକ୍ୟ ଦେଖିବା। ଆଉ ଆପଣମାନେ ମୋ ସହିତ ଖୋଲନ୍ତୁ, ଯାହା ଲେଖାଯାଏ କି ଆଉ ମାର୍କ ତାର 11 ଅଧ୍ୟାୟ 23 ପଦ। ଏଠାରେ ପ୍ରକାର ଲେଖାଯାଏ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ପର୍ବତକୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରେ, ତାହା ନିମନ୍ତେ ସେ ଘଟିବ। ଏଣୁ ମୋର ପ୍ରିୟ ଲୋକମାନେ, ଆମେ ଯେଉଁ ବାକ୍ୟ ଦେଖିଲୁ କି ପର୍ବତ, ପର୍ବତ ବୋଇଲେ ଆମେ କ'ଣ ବୁଝିଥାଉ? ବେଳେବେଳେ ଆମେ ପର୍ବତ କହିଲେ ଆମେ ଏକ ପାହାଡ଼କୁ ଦେଖିଥାଉ, ଆମ ପାହାଡ଼ ବିଷୟରେ ଚିନ୍ତା କରିଥାଉ, ପାହାଡ଼ ବିଷୟରେ ଆମେ ଭାବିଥାଉ ଆଉ ପାହାଡ଼କୁ ଆମେ ବୁଝିଥାଉ। କିନ୍ତୁ ପ୍ରକୃତରେ ଯଦି ଆମେ ପର୍ବତ କହିଲେ ଆମେ ଜାଣିପାରିବା କି ପର୍ବତ ହେଉଛି ଆମମାନଙ୍କର ସମସ୍ୟା। ପର୍ବତ ହେଉଛି ଆମମାନଙ୍କର ସମସ୍ୟା ହେଉଛି ପର୍ବତ ଆମମାନଙ୍କର। ଆଉ ସେଇ ପର୍ବତ କ'ଣ ହେଉଛି? ଆମମାନଙ୍କୁ ଆମ ଉପରେ ଲଦି ଅଛି, ଆମ ସାମ୍ନାରେ ଛିଡ଼ା ହେଇଅଛି। ଆଉ ସେଇ ପର୍ବତକୁ ଆମେ କ'ଣ କରୁଛୁ? ପ୍ରତିଦିନ ଦେଖୁଅଛୁ। କି ପ୍ରକାର ଦେଖୁଅଛୁ ପର୍ବତ? ମୁଁ ଯେ ପ୍ରକାର କହିଲି, ପର୍ବତ ହେଉଛି ସମସ୍ୟା, ଆମମାନଙ୍କର ଅସୁବିଧା, ଆମମାନଙ୍କର ଦୁଃଖ, ଆମମାନଙ୍କର ଅଭାବ, ଆମମାନଙ୍କର କଷ୍ଟ ହେଉଛି ପର୍ବତ। ଆଉ ଏ ପର୍ବତ କ'ଣ ହେଉଛି? ଆମମାନଙ୍କ ଉପରେ ଲଦି ହେଉଛି। ଆଉ ଏ ପର୍ବତକୁ ବାକ୍ୟ କହେ ଯେ କି ତୁମେ ଯଦି ବିଶ୍ୱାସ କର, ଏ ପର୍ବତକୁ କୁହ ତୁମେ ସମୁଦ୍ରରେ ଯାଇ ପଡ଼ ବୋଲି କହିଲେ କ'ଣ ହେବ? ପଡ଼ିବ। ଏଣୁ ଏହି ପର୍ବତ ଯେତେବେଳେ ଆମ ସମ୍ମୁଖରେ ଆସେ ଆଉ ଆମକୁ ଉପରେ ଲଦି ହୋଇଥାଏ, ତାହେଲେ ଆମେ କ'ଣ ହେଉ? ଅନେକ ସମୟରେ ଭାଙ୍ଗି ପଡ଼ୁ, ଆମେ ପଛ ଘୁଞ୍ଚା ହଉ। ଆମେ ଅନେକ ସମୟରେ ପର୍ବତକୁ ଆମେ କ'ଣ କରିନାଉ? ଚଢ଼ି ପାରିନଥାଉ, ଏ ପର୍ବତକୁ ଆମେ ଘୁଞ୍ଚେଇ ପାରିନଥାଉ। ଏଣୁକରି ଦାଉଦଙ୍କୁ ମଧ୍ୟ ଗୋଟେ ବିଷୟ ଲେଖାଯାଏ ଆଉ ଗୀତ ସଂହିତାରେ ଦାଉଦ ମଧ୍ୟ ଗୋଟେ ସମୟ ଯେତେବେଳେ ତାକୁ ସମସ୍ୟା ଆସିଥିଲା, ଆଉ ସେହି ସମୟରେ ଲୋକମାନେ ଯେ ପ୍ରକାର ଏଇ ପର୍ବତ ଆଉ ଲୋକମାନଙ୍କ ସମ୍ମୁଖରେ ଛିଡ଼ା ହୋଇଥାଏ, ଆଉ ଠିକ୍ ତଦ୍ରୂପ ଯେତେବେଳେ ଦାଉଦ ମଧ୍ୟ ଆଉ ଯେତେବେଳେ ସଦାପ୍ରଭୁଙ୍କ ଠାରେ ଦୂରେଇ ଯାଇଥିଲା, ଆଉ ଦାଉଦଙ୍କ ଜୀବନରେ ମଧ୍ୟ ଯେତେବେଳେ ସଙ୍କଟ ଆସିଥିଲା, ସେହି ସମୟରେ ମଧ୍ୟ ଦାଉଦଙ୍କୁ ଲୋକମାନେ କ'ଣ କହୁଥିଲେ? ପଚାରୁଥିଲେ, ତୁ ଯୀଶୁଙ୍କୁ ଜାଣିଅଛୁ, ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଯୀଶୁଙ୍କୁ ପଥରେ ଚାଲୁଅଛୁ, ଆଉ ତୋର ପରମେଶ୍ୱର କାହାନ୍ତି ବୋଲି କ'ଣ କରୁଥିଲେ? ଦାଉଦଙ୍କୁ ଲୋକମାନେ ପଚାରୁଥିଲେ। ଆଉ ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଜୀବନରେ ଏ ଯେଉଁ ବିଶ୍ୱାସ ରୂପ ପର୍ବତ ଆସେ, ଅନେକ ସମୟରେ ଲୋକମାନେ ଆମକୁ କ'ଣ କରନ୍ତି? ନିନ୍ଦା କରନ୍ତି, ପଚାରନ୍ତି, ହେୟ ଜ୍ଞାନ ଭାବନ୍ତି କି ଏ ଜଣେ ଖ୍ରୀଷ୍ଟ ବ୍ୟକ୍ତି, ଏ ଜଣେ ଖ୍ରୀଷ୍ଟଙ୍କୁ ପାଇଥିବା ବ୍ୟକ୍ତି, ଆଉ ଏ କ'ଣ ହେଇଛି, ଆଉ ଯୀଶୁଙ୍କୁ କ'ଣ ହେଉଛି ଜାଣିଅଛି, କିନ୍ତୁ ଆର ସମସ୍ୟା ଛାଡ଼ୁନାହିଁ, ଆର ପ୍ରୋବ୍ଲେମ୍ସ ଦୂର ହେଉନାହିଁ, ଆର ବାଧା କ'ଣ ହେଉନାହିଁ, ଦୂର ହେଉନାହିଁ, ଆର ପରିବାରରେ କ'ଣ ହେଉଛି, ସମସ୍ୟା ଗୋଟେ ପରେ ଗୋଟେ ଚାଲି ରହିଅଛି। ବାକ୍ୟ ଲେଖାଯାଏ, କେହି ଯେବେ ମୋର ଅନୁଗାମିନୀ କରିବାକୁ ହେଲେ ସେ କ'ଣ କରୁ? ନିଜର କ୍ରୁଶ ଘେନି ଚାଲୁ। ଏଣୁ ମୋର ପ୍ରିୟ ଲୋକମାନେ, ଆମ ଖ୍ରୀଷ୍ଟ ଜୀବନରେ ଦୁଃଖ ହିଁ ଅଛି। ଆମ ଜଗତ ଥିବା ସମୟରେ ଆପଣଙ୍କର ଦୁଃଖ କଷ୍ଟ ଏସବୁ ଅଛି। ତେଣୁ ଏଇ ପର୍ବତକୁ ଆମେ କ'ଣ କରିବା ଅଛି? ଥିବା ସମୟରେ ଲୋକମାନେ କରନ୍ତି ପର୍ବତ ପରି ଆମମାନଙ୍କୁ କ'ଣ ଅଛି ସମସ୍ୟା। ଯେମିତି ପର୍ବତ ଆସି ଆମ ସମ୍ମୁଖରେ ଛିଡ଼ା ହୁଏ, ଆଉ ସେମିତି ଆମମାନଙ୍କର ସମସ୍ୟା ମଧ୍ୟ କ'ଣ କରେ? ଗୋଟେ ବଡ଼ ପର୍ବତ ପରି ଆମ ସମ୍ମୁଖରେ, ଆମ ମୁଣ୍ଡ ଉପରେ କ'ଣ ହେଇଥାଏ? ଲଦି ହେଇଯାଇଥାଏ। ଠିକ୍ ତଦ୍ରୂପ ମୁଁ କହିବା ପାଇଁ ଚାହେଁ, ଆଉ ଏହି ସମସ୍ୟା ସମୟରେ ଲୋକମାନେ କ'ଣ କରନ୍ତି? ଆମମାନଙ୍କୁ ପରିହାସ କରନ୍ତି। ଲୋକ ସମୟରେ ଆମ ଲୋକମାନେ କ'ଣ ନିନ୍ଦା କରନ୍ତି। ଆଉ ଗୀତ ସଂହିତା ତାର 42ର 3 ପଦର ଖ ଅଂଶରେ ଲେଖାଯାଏ, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ଲେଖାଯାଏ, ମୋହର ଲତକ ଦିବାରାତି ମୋହର ଭକ୍ଷ୍ୟ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ଆମେ ଖ୍ରୀଷ୍ଟଙ୍କୁ ପାଇଲା ପରେ, ଆମେ ଖ୍ରୀଷ୍ଟଙ୍କୁ ଜାଣିଲା ପରେ, ଆମେ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଯିବା ସମୟରେ ଆମମାନଙ୍କୁ କ'ଣ କରନ୍ତି? ଆମମାନଙ୍କୁ ଅନେକ ଲୋକମାନେ କହନ୍ତି, ନିନ୍ଦା, ଅପମାନ, କଷ୍ଟ, ଦୁଃଖ ସହନ କରିବାକୁ ପଡ଼େ। କିନ୍ତୁ ଆପଣମାନେ ଗୋଟେ ବିଷୟ ମନେ ରଖନ୍ତୁ, ଦୁଃଖ ଅଛି ତା ମାନେ ନିଶ୍ଚିତ ଭାବରେ ସୁଖ ମଧ୍ୟ ଅଛି।
ସୁଖ ଅଛି, ତାହେଲେ ନିଶ୍ଚିତ ଭାବରେ ଆନନ୍ଦ ମିଶା ଅଛି। ଏଣୁ ଆମର ଏ ପର୍ବତ କ'ଣ କରିବେ ପ୍ରଭୁ? ଏ ସମସ୍ୟାକୁ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବାର ଅଛି, ବିଶ୍ୱାସ କରିବାର ଅଛି। ତାହେଲେ କ'ଣ ହେବେ? ପର୍ବତ ଦୂର ହେବ। ଠିକ୍ ତଦ୍ରୂପ ମୁଁ କହୁଥିଲି, ଦାଉଦ ଜଣେ ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ। ତାହାଙ୍କୁ ଲୋକମାନେ କ'ଣ କରୁଥିଲେ? ପଚାରୁଥିଲେ। ଦାଉଦଙ୍କୁ ଯେତେବେଳେ ସମସ୍ୟା ଆସିଲା, ଦାଉଦ ଯେତେବେଳେ ଜେରୁସାଲମ ମନ୍ଦିରରୁ ଏକ ଅନ୍ୟ ଜାଗାକୁ ସେ ପାଖରେ ଯାଇକି ସେ ପ୍ରଭୁଙ୍କର ଗୀତ ଗାନ କରୁଥିବା ସମୟରେ, ଆଉ ସେ ତାର ସଙ୍କଟ, ତାର ଦୁଃଖକୁ ସେ ନେଇକି ଯାଉଥିବା ସମୟରେ, ସେ ତା ଲୋକମାନେ କ'ଣ କରୁଥିଲେ? ଦାଉଦଙ୍କୁ ମଧ୍ୟ ପଚାରୁଥିଲେ କି ତୁମ୍ଭର ପରମେଶ୍ୱର କାହାନ୍ତି? ନିଶ୍ଚିତ ଭାବରେ ଆମମାନଙ୍କର ପରମେଶ୍ୱର ସେ ସ୍ୱର୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ସେ ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ଆଉ ସବୁ ବିଷୟ ଦେଖୁଛନ୍ତି ଆଉ ଠିକ୍ ସମୟରେ ସମସ୍ତ କାର୍ଯ୍ୟ କ'ଣ କରିବେ? ପରମେଶ୍ୱର ସଫଳ କରିବେ। ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ପରିବାରରେ ଗୋଟେ ପର୍ବତ ଅଛି, ପ୍ରତ୍ୟେକ ଘରେ ଗୋଟେ ପର୍ବତ ଅଛି। ସମସ୍ୟାର ପର୍ବତ, ଅଭାବର ପର୍ବତ, ଋଣୀ ହେବାର ପର୍ବତ, ଆମମାନଙ୍କର ଆଶୀର୍ବାଦ ନ ପାଇବାର ମଧ୍ୟ ଗୋଟେ ଅଛି। ଆମେ ଅଭିଶାପର ପର୍ବତ ଗୋଟିଏ ଅଛି। ଏଇ ପର୍ବତକୁ କ'ଣ ଅଛି? ଆମେ ଦୂରେଇବାର ଅଛି। ଏଇ ପର୍ବତ ଯେତେବେଳେ ଆସେ, ସେହି ସମୟରେ ଲୋକମାନେ ଆମକୁ କ'ଣ କରନ୍ତି? ପଚାରନ୍ତି। ଏଣୁ ମୋର ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ କି ଏ ସମୟରେ ଆମେ ଲୋକମାନେ କ'ଣ କରନ୍ତି? ଏହି ସମୟରେ, ଦୁଃଖ ସମୟରେ ଲୋକମାନେ ପଚାରନ୍ତି, ଅଭାବ ସମୟରେ ଲୋକମାନେ ପଚାରନ୍ତି, ଆମମାନଙ୍କର ଜୀବନ ଯେତେବେଳେ ବ୍ୟାକୁଳ ଥାଏ, ସେହି ସମୟରେ ଲୋକମାନେ ପଚାରନ୍ତି କି ଏ ଯଦି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିଅଛି, କିନ୍ତୁ ଆର କ'ଣ ନାହିଁ? ଅଭାବ ଦୂର ହେଉନି, ଅନାଟନ ଦୂର ହେଉନି। ପରମେଶ୍ୱର ଏମାନଙ୍କୁ, ପରମେଶ୍ୱର କ'ଣ କରୁନି, ଏମାନଙ୍କ ଦୁଃଖ କ'ଣ ଦେଖୁନାହାନ୍ତି? ମୁଁ ଯେ ପ୍ରକାର କହୁଥିଲି କି ଗୀତ ସଂହିତା ତାର 42ର ତାର 3 ପଦରେ କି କାରଣ ଲୋକମାନେ ମୋତେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ଦାଉଦଙ୍କୁ ଲୋକମାନେ ଯେତେବେଳେ ପୁରାତନ ନିୟମରେ ପଚାରୁଥିଲେ, ତ ନୂତନ ନିୟମର ଲୋକମାନେ ଆଉ କ'ଣ ଆମମାନଙ୍କୁ ଛାଡ଼ିବେ କି? ଏଣୁକରି ମୋର ପ୍ରିୟ ଲୋକମାନେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ଆମମାନଙ୍କର ସେଇ ପର୍ବତକୁ କ'ଣ କରିବେ? ଦୂର କରିବେ। ଆଉ ଆମମାନଙ୍କର ପର୍ବତ କ'ଣ କରିବେ? ସମୁଦ୍ରରେ ପକାଇଦେବେ। ଆମମାନଙ୍କର ପର୍ବତକୁ କ'ଣ କରିବେ? ସମୁଦ୍ରରେ ପକାଇଦେବେ ପରମେଶ୍ୱର। ଆମମାନଙ୍କର ପର୍ବତ କ'ଣ ହେବ? ଘୁଞ୍ଚିଯିବ। ବିଶ୍ୱାସ କରିବାର ଅଛି। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବା ନିମନ୍ତେ ସେ ଜଗିକି ରହିଅଛନ୍ତି। ସେ ଆଶୀର୍ବାଦ ଦେବା ନିମନ୍ତେ ସେ ପ୍ରସ୍ତୁତ ହେଇକି ରହିଅଛନ୍ତି। ଆମେ ନିର୍ମଳ ହେବା, ପବିତ୍ର ହେବା, ନିଜ ନିଜକୁ ସମୀକ୍ଷା କରିବା କି ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରୁଛି, ତୁମଠାରେ ଭରସା ରଖୁଛି, ମୁଁ ତୁମଠାରେ ଆପଣା ଗତି କ'ଣ କରୁଅଛି? ରଖୁଅଛି। ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଆଉ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପରେ ଲେଖାଯାଏ କି ଆଉ ଯେପରି ହରିଣ ଆଉ ଜଳ ପାଇଁ ଯେତେବେଳେ ତୃଷିତ ହୋଇଥାଏ, ସେ ଅନେକ ସମୟରେ ଅଣାଇଥାଏ କି ଇଆଡ଼େ ସିଆଡ଼େ ସେ ପାଣି ପିଇବା ନିମନ୍ତେ, ଆଉ ପାଣି ପିଇବା ପାଇଁ ସେ ବ୍ୟାକୁଳ ହୋଇଥାଏ। ତଥାପି ସେ କ'ଣ ହୋଇଥାଏ? ହରିଣ ସେ ପାଣି ମଧ୍ୟକୁ ପ୍ରବେଶ କରିନଥାଏ। ତାକୁ କ'ଣ ଥାଏ? ଡର ଥାଏ। ମୁଁ ଯଦି ସମୁଦ୍ର ମଧ୍ୟରେ ଯାଇ, ଯଦି ନଦୀ ଭିତରେ ଯାଇ କ'ଣ ପାଣି ପିଇବି, ତାହେଲେ ମଗର ମାଛ ଆସିକି କ'ଣ କରିବ? ମୋତେ ଖାଇଦେବ। କୁମ୍ଭୀର ଆସିକି ମୋତେ କ'ଣ କରିବ? ଆଟାକ୍ କରିବ। ତେଣୁକରି ସେ ଦୂରରେ କ'ଣ କରେ? ସେ ପାଣି ପିଏ। ସେ ଡରି ଡରି ପାଣି ପିଏ। ଏଣୁ ମୋର ପ୍ରିୟ ଲୋକମାନେ, ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ଅନନ୍ତ ଜୀବନଦାତା ପରମେଶ୍ୱର ସେ ସ୍ୱର୍ଗରେ ଅଛନ୍ତି। ଆଉ ସେ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରିବା ନିମନ୍ତେ ଜଗି ବସି ରହିଅଛନ୍ତି। ଏଣୁ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ଭରସା କରିବା, ପ୍ରାର୍ଥନା କରିବା। ପୁନର୍ବାର ମୁଁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆମମାନେ ଯେଉଁ ପର୍ବତ ଅଛି, ସେ ପର୍ବତ କ'ଣ ହେବ? ଈଶ୍ୱରଙ୍କର ବାକ୍ୟ ଦ୍ୱାରା କ'ଣ ହେବ? ଦୂର ହେବ। ଏଣୁକରି ବାକ୍ୟ ଲେଖାଯାଏ, ତୁମେ ଶେଷ ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଧରି ରୁହ, ତାହେଲେ ତୁମେ କ'ଣ କରିବ? ପରିତ୍ରାଣ ପାଇବ, ବିଜୟୀ ହେବା, ଆଗେ ବଢ଼ିବା, ଆଗେ ବଢ଼ିବା, ଆଗେ ଚାଲିବା।
ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସାହ କରିବା ପାଇଁ ଚାହେଁ କି ଏହି ଶେଷ ଦିନମାନଙ୍କରେ ଲୋକମାନେ ଆପଣମାନଙ୍କୁ ମୋତେ ନିତ୍ୟ ପଚାରିବେ କି ତୁମ୍ଭର ପରମେଶ୍ୱର କାହାନ୍ତି? ଆଉ ସେହି ସମୟରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟାକୁଳ ହୁଅନ୍ତୁ ନାହିଁ, ଆପଣ ସୁସ୍ଥିର ରୁହନ୍ତୁ। ଆଉ ବିଗତ ଦିନମାନଙ୍କରେ ପ୍ରଭୁଙ୍କର ଦାସ ଯେପରି କହୁଥିଲେ କି ତୁମେ ସତ୍ୟ ଜ୍ଞାତ ହୁଅ, ସେଇ ସତ୍ୟ ତୁମକୁ କ'ଣ କରିବ? ମୁକ୍ତ କରିବ। ତୁମେ ସତ୍ୟରେ ବିଶ୍ୱାସରେ ରୁହ ଆଉ ତାହା ହିଁ ଆପଣଙ୍କୁ କ'ଣ କରିବ? ମୁକ୍ତ କରିବ। ଅର୍ଥାତ୍ ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆପଣମାନେ ଯେକୌଣସି ଲୋକ ପଚାରନ୍ତି ତାହା ହେଲେ ଆପଣମାନେ କୁହନ୍ତୁ, ମୋର ପରମେଶ୍ୱର ସ୍ୱର୍ଗରେ ରହିବା ପରମେଶ୍ୱର, ମୋର ପରମେଶ୍ୱର ପବିତ୍ର ପରମେଶ୍ୱର, କେବଳ ସେ ସ୍ୱର୍ଗରେ ରହିବ ଆଉ ସ୍ୱର୍ଗରେ ରହି ସବୁ ବିଷୟ କ'ଣ କରୁଛନ୍ତି? ଦେଖୁଛନ୍ତି। ଆଉ ମୋର ସେଇ ଦୁଃଖର ପର୍ବତକୁ ଦୂର କରିବେ। ମୋ ସମ୍ମୁଖରେ ଥିବା ସେ ଭୟଙ୍କର ପର୍ବତକୁ କ'ଣ କରିବେ? ପରମେଶ୍ୱର ହଟାଇ ଦେବେ। ମୁଁ ବିଶ୍ୱାସ କରୁଛି, ଭରସା କରୁଛି ଆଉ ଈଶ୍ୱରଙ୍କର ବାକ୍ୟକୁ ମୁଁ ଦିବାରାତ୍ର ଧ୍ୟାନ ଦେଉଛି, ଧ୍ୟାନ କରୁଅଛି। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ। ପଦେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମର ପବିତ୍ର ନାମ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରତ୍ୟେକ ଲୋକମାନେ ତୁମେ ଆଶୀର୍ବାଦ କର, ସେମାନଙ୍କର ଦୁଃଖର ପର୍ବତକୁ ତୁମେ ଦୂର କର, ସେମାନଙ୍କର ସମସ୍ୟାକୁ ତୁମେ ଦୂର କର, ସେମାନଙ୍କର ବୋଝକୁ ତୁମେ ଦୂର କର, ସବୁ ବିଷୟକୁ ତୁମେ ଯୀଶୁଙ୍କ ନାମରେ ଦୂର କର। ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍।